ଅଭାବ ସାଥିରେ ମଣିଷ ଜୀବନ କାଟି ଦେଇପାରେ, ହେଲେ ଜଣେ ଖରାପ ମଣିଷ ସାଥିରେ ଜୀବନ କାଟିବା ବହୁତ ମୁସ୍କିଲ ହୋଇଯାଏ। କିଛି ଲୋକ ଭଲ ପାଆନ୍ତି ଭୁଲିଯିବା ପାଇଁ, ଆଉ କିଛି ଲୋକ ଭଲ ପାଆନ୍ତି ଏକାଠି ରହିବା ପାଇଁ। ପ୍ରେମ କର, ଏମିତି କର ଯେପରିକି ଦୁଇ ଜଣ ବ୍ୟାକୁଳ ହୋଇଯିବେ ଜଣେ ଆଉ ଜଣଙ୍କ ପାଖକୁ ଆସିବା ପାଇଁ। ଜୀବନରେ ଏମିତି ଜଣକୁ ଖୋଜ ଯିଏ ତୁମକୁ ପାଇ ଗର୍ବ କରୁଥିବ, ତୁମକୁ ହରେଇବାକୁ ଡରୁଥିବ, ତୁମ ପାଇଁ ଲଢ଼ି ପାରୁଥିବ, ତୁମର ପ୍ରଶଂସା କରୁଥିବ, ତୁମର ସମ୍ମାନ କରୁଥିବ, ତୁମର ଯତ୍ନ ନେଉଥିବ ଆଉ ବିନା ସ୍ୱାର୍ଥରେ ତୁମକୁ ଭଲ ପାଉଥିବ। କାହାକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଦେଖିନେବା ଉଚିତ ଯେ ତୁମ ଆଡ଼କୁ ତିନିଟା ଆଙ୍ଗୁଠି ଇସାରା କରୁଛି। ମାନେ ଯଦି ସାମ୍ନା ଲୋକର ଗୋଟେ ଭୁଲ ଅଛି, ତେବେ ତୁମର ତିନୋଟି ଭୁଲ ଅଛି। ତେଣୁ ଅନ୍ୟର ଭୁଲକୁ ଖୋଜିବା ପୂର୍ବରୁ ଆଗେ ଦେଖିନିଅ ତୁମେ କେତେ ଠିକ୍, ତାପରେ ଅନ୍ୟର ଦୋଷ ଖୋଜିବ। ବେଳେବେଳେ ସମୟ ଆଉ ପରିସ୍ଥିତି ଏମିତି ଜାଗାରେ ଆଣି ଛିଡ଼ା କରିଦେଉଛି ଯେ ନା କାହାକୁ ଦୋଷ ଦେଇପାରୁଛି, ନା ମୁଁ ନିଜେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇପାରୁଛି।
ସମୟ ଥାଉ ଥାଉ ସତ କଥା ଜଣେଇଦେବା ଉଚିତ, କାରଣ ଡେରିରେ କୁହାଯାଇଥିବା କଥା ମିଛ ସହ ସମାନ ହୋଇଯାଇଥାଏ।
ସମ୍ପର୍କକୁ ଭଗବାନ ବନେଇଥାନ୍ତି, ଆମେ କେବଳ ତାକୁ ନିଭେଇଥାଉ। ସମ୍ପର୍କ ଯେମିତିକା ହେଇଥାଉ, ତାକୁ ଆପଣେଇ ନେବା ହିଁ ଜରୁରୀ। ନିଜ ଭଲ ପାଇବା ଉପରେ ବିଶ୍ୱାସ ରଖ। ବାହାର ଲୋକଙ୍କ କଥାକୁ ନେଇ କେବେ ନିଜ ଭଲ ପାଇବାକୁ ସନ୍ଦେହ କରନି, କାରଣ ଏଠି ବହୁତ ଲୋକ ଅଛନ୍ତି ତୁମ ଭଲ ପାଇବା ମଝିରେ ଫାଟ ସୃଷ୍ଟି କରିବା ପାଇଁ। କୁହନ୍ତି ଏ ଜୀବନ ଦୁଇ ଦିନର, ହେଲେ ଏଠି ନିଜ ଲୋକମାନେ ଏତେ କଷ୍ଟ ଦେଉଛନ୍ତି ଯେ ଗୋଟିଏ ଦିନ ବି ବଞ୍ଚିବାକୁ ଇଚ୍ଛା ହେଉନି। ପୁରୁଷ ଏବଂ ନାରୀ ଏହି ଦୁଇ ଜଣଙ୍କର ଚିନ୍ତାଧାରା ସବୁବେଳେ ଭିନ୍ନ ଥାଏ। ପୁରୁଷ ସବୁକିଛି ଭୁଲିଯାଏ କିନ୍ତୁ କ୍ଷମା କରେ ନାହିଁ, ଏବଂ ନାରୀ କ୍ଷମା କରିଦିଏ କିନ୍ତୁ କୌଣସି କଥାକୁ ଭୁଲେ ନାହିଁ। ସ୍ୱାର୍ଥ ପାଇଁ ଗଢ଼ାଯାଇଥିବା ସମ୍ପର୍କ ଯେତେ ଜଲ୍ଦି ଯୋଡ଼ି ହୋଇଥାଏ, ସେତେ ଜଲ୍ଦି ଛିଡ଼ି ଯାଇଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।